ସେଭଳି ସମ୍ପତ୍ତି ଆଖିରେ କେବେ ଲୁହ ଦିଅନ୍ତୁ। ଆଜି ରାଜା ଦଶରଥ ଅପେକ୍ଷା କରିଛନ୍ତି, ଆଉ ସବୁଦିନ ତ ଗୋଟିଏ କଥା ଦଶରଥ କହନ୍ତି, ରାମ ମୋର ପ୍ରାଣ ଧନ, ରାମ ମୋ ଜୀବନ, ରାମ ମୋର, ରାମ ମୋର ପ୍ରାଣ ଧନ, ରାମ ମୋ ଜୀବନ। ରାମ ବିନା ବଞ୍ଚିବ କି? ରାମ ବିନା ବଞ୍ଚିବ କି? ଏହି ମୋ ଜୀବନ, ରାମ ମୋର। ବୋଲିଏ ଦଶରଥ ମହାରାଜ କି। ବାର ବାର ଆଜକୁ 6 ଦିନ ହେଇଗଲା ଦଶରଥ, ରାମ ନାହାନ୍ତି। ଯେତେବେଳେ ମନ୍ତ୍ରୀ ସୁମନ୍ତ୍ର ଆସିକି ପହଞ୍ଚିଗଲେ ରାଜଦାଣ୍ଡରେ, ଅଯୋଧ୍ୟାର ରାଜଦାଣ୍ଡରେ, ଦୂତମାନେ ଜଣେଇଦେଲେ ଦଶରଥଙ୍କୁ, ମହାରାଜ, ମନ୍ତ୍ରୀ ସୁମନ୍ତ୍ର ଫେରିଲେଣି। ରାଜା ଦଶରଥ 6 ଦିନ ହେଲା ବଳ ନଥିଲା, କୋଉଠୁ ବଳ ଆସିଗଲା? ଉଠି ପଡ଼ି ପଚାରୁଛନ୍ତି, ମୋ ରାମ କାହାନ୍ତି, ମୋ ରାଘବ କୋଉଠି? ମନ୍ତ୍ରୀ ସୁମନ୍ତ୍ରଙ୍କ ପାଟିରୁ ଯେତେବେଳେ ଶୁଣିଦେଲେ ରାମ ଆଉ ଫେରିବେନି, 14 ବର୍ଷର ପୂର୍ଣ୍ଣତା ପ୍ରାପ୍ତି ନ ହେବା ପର୍ଯ୍ୟନ୍ତ ରାମ ଫେରିବେନି, ରାଜା ଦଶରଥ ନିଜକୁ ଆଗ ନିନ୍ଦା କଲେ। ଆଉ ଗୋଟିଏ କଥା କହୁଛନ୍ତି, ହେ ମନ୍ତ୍ରୀ ସୁମନ୍ତ୍ର, ହେ ମହାରାଣୀ କୌଶଲ୍ୟା, ଆଜି ମୋ ପାଖରେ ସବୁ ପ୍ରକାରର ବଳ ଅଛି। ଧନ ବଳ, ଗଜ ବଳ, ସମ୍ପତ୍ତି ବଳ, ସେନା ବଳ, ଯଶ ବଳ, ସବୁ ପ୍ରକାରର ବଳ ଅଛି, କିନ୍ତୁ ରାମ ଭଳି ପୁଅର ବଳ ଆଜି ମୋ ପାଖରେ ନାହିଁ। ଜୀବନରେ ସବୁ ପ୍ରକାରର ବଳ ଥିଲେ ସିଏ ବଳବାନ, କିନ୍ତୁ ଗୋଟିଏ ବଳ ଯଦି ନଥିବ ସେ ଜୀବନରେ ନିର୍ବଳୁଆ। ସିଏ ହେଉଛି ଭଗବାନ ନାମର ବଳ, ଆଉ କିଛି ନୁହେଁ। ଜୀବନରେ ଆପଣ ଯେତେ ପ୍ରକାରର ବଳରେ ବଳିଆନ ହୁଅନ୍ତୁ, କାହା ପାଖରେ ଟଙ୍କା ଜୋର ଅଛି, ସେ କହିବ ମୋର ଧନ ବଳ ଅଛି। କାହା ପାଖରେ ପରିବାରର ମେମ୍ବର ଅଧିକ, ସିଏ ଜାଣିବ ମୋ ପାଖରେ ଜନବଳ ଅଧିକ। କିଏ ଅଧିକ ଯଶ ପ୍ରତିଷ୍ଠା ପାଉଛି, ସେ ଜାଣିବ ମୁଁ ହେଉଛି ଗୋଟିଏ ଯଶବାନ ବ୍ୟକ୍ତି। ପ୍ରଭୁ କହିବେ, ବାବୁରେ, ତୁ ଯେତେ ପ୍ରକାର ଯଶ ବଳ ଥାଉ, ଯେତେ ପ୍ରକାରର ସେନା ବଳ ଥାଉ, ଯେତେ ପ୍ରକାରର ଜନବଳ ଥାଉ, କିନ୍ତୁ ଗୋଟିଏ ବଳ ଯଦି ନାହିଁ, ତୁ ତାହେଲେ ସଂସାରରେ ନିର୍ବଳ। କ'ଣ ସେ ବଳ? ନା ଭଗବାନ ରାମଙ୍କର ଚରଣରେ ଭକ୍ତିର ବଳ। ବୋଲ ଆନନ୍ଦେ ଏକବାର। ଜୀବନରେ ଇଏ ଗୋଟିଏ ବଳ ଯାହା ଜୀବନରେ ନାହିଁ, ସେ ଯେତେ ସମ୍ପତ୍ତି ଥିଲେ ବି ମା ମାନେ ବାବା ମାନେ, ସେ ହେଉଛି ନିର୍ବଳ। ଆଜି ଦଶରଥ ଯେତେବେଳେ ଶୁଣିଦେଲେ ମୋ ରାମ ଫେରିବେନି, କାନ୍ଦି କାନ୍ଦି କୌଶଲ୍ୟାଙ୍କ ହାତକୁ ଧରି ପକେଇ କହୁଛନ୍ତି, ମହାରାଣୀ, ମୁଁ ଆଉ ବେଶୀ କ୍ଷଣ ବଞ୍ଚିବିନି। ଆଉ ମୁଁ ଏବେ ଚିନ୍ତା କରୁଛି, ମୁଁ ରାମକୁ ଭଲ ପାଇବାରେ ତ୍ରୁଟି କୋଉଠି କରିଦେଇଛି, ରାମକୁ ଭଲ ପାଇବାରେ ଧୃଷ୍ଟତା କୋଉଠି କରିଦେଇଛି। ବାର ବାର ନିନ୍ଦା କରୁଛନ୍ତି ଦଶରଥ, ଯଦି ମୁଁ ରାମକୁ ସତରେ ଭଲ ପାଇଥାନ୍ତି, ତାହେଲେ 6 ଦିନ ଭିତରେ ମୁଁ ରାମକୁ ଦେଖିପାରିଲିନି ତ ମରିଯିବା କଥା, ମୁଁ ବଞ୍ଚିଛି କେମିତି? ଆଉ ଯଦି ମୁଁ ମରିଯାଇଥାନ୍ତି, ମୁଁ ଅନୁଭବ କରିଥାନ୍ତି ମୁଁ ରାମକୁ ମନ ଦେଇ ଭଲ ପାଇଛି, ଆଉ 6 ଦିନ ଗଲା ରାମକୁ ନ ଦେଖିକି ଯଦି ବଞ୍ଚିଛି, ରାମକୁ ଭଲ ପାଇବାରେ କୋଉଠି ତ୍ରୁଟି କରିଦେଇଛି। ଏ କଥାକୁ ଚିନ୍ତା କରି ଦଶରଥ କହୁଛନ୍ତି, କୌଶଲ୍ୟା, ବେଶୀ କ୍ଷଣ ଆଉ ବଞ୍ଚିବିନି। ସେଦିନ ମରିଯାଇଥିବା ଗୋଟିଏ ପୁଅର ଶବକୁ ବାପ ମାଙ୍କ ଆଗରେ ରଖିଦେଇ ଯେତେ ପ୍ରକାର ଗୋଡ଼ ଧରି କ୍ଷମା ମାଗିଲି, ନିର୍ବଳୁଆ ବାପ ମା ଦିଟା ମତେ ଅଭିଶାପ ଦେଲେ, ରାଜା, ତୁ ଯେତେ ବଡ଼ ରାଜ୍ୟର ରାଜା ହେଇଥା, ଯେତେ ବଳରେ ବଳିଆନ ହେଇଥା, ଆମେ ଅନ୍ଧ ବାପ ମା, ନିର୍ବଳୁଆ ବାପ ମାଙ୍କ ଆଗରେ ଗୋଟିଏ ବଳବାନ ପୁଅଟା ଆମେ ଅଭିଶାପ ଦଉଛୁ, ଯେମିତି ନିର୍ବଳୁଆ ବାପ ମାଙ୍କ ଆଗରେ ବଳବାନ ପୁଅକୁ ମାରିଦେଲେ, ତୁ ମଲାବେଳେ ରାଜା ତୋ ପାଟିରେ ପାଣି ଦେବାକୁ କେହି ନଥିବେ। ଆଖିରୁ ଧାର ଧାର ଲୁହ ଝରି ପଡୁଛି ଦଶରଥ। ଆଜି ଦଶରଥ ଚିନ୍ତା କରୁଛନ୍ତି, କୌଶଲ୍ୟା, ନା ଆଜି ମୋ ପାଖରେ ମୋ ରାମ ଅଛି, ନା ଆଜି ମୋ ପାଖରେ ଭରତ ଅଛି, ନା ଆଜି ମୋ ପାଖରେ ମୋ ଲକ୍ଷ୍ମଣ ଅଛି, ନା ମୋ ପାଖରେ ଶତ୍ରୁଘ୍ନ ଅଛି। ତେଣୁ ଏତିକି ଚିନ୍ତା କଲି, ମୁଁ ଆଉ ବେଶୀ କ୍ଷଣ ବଞ୍ଚିବି। କାହିଁ ଗଲେ ରାମ ମୋର ସୌମିତ୍ରୀ ସୀତା? କାହିଁ ଗଲେ ରାମ ସୌମିତ୍ରୀ ସୀତା? ଓ ତା ଦର୍ଶନେ ହେବି ଆଜ, ତା ଦର୍ଶନେ ମୁଁ ଜଗତ ଜିତା। ଏ ମୁଁ ଜଗତ ଜିତା। ହରି ବୋଲ। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି। ତେଣୁ କାହିଁ ଗଲେ ରାମ ମୋର ସୌମିତ୍ରୀ ସୀତା, ତା ଦର୍ଶନେ ହେବି ଆଜ ମୁଁ ଜଗତ ଜିତା। ବାର ବାର ଦଶରଥ କହୁଛନ୍ତି, ମୋ ରାମ ନାହାନ୍ତି, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ। ତେଣୁ ଏବେ ମୁଁ ଅନୁଭବ କରୁଛି, ମୁଁ ବେଶୀ କ୍ଷଣ ଆଉ ବଞ୍ଚିବି। ଏତିକି କହି ରାଜା ଦଶରଥ ଛଅ ଛଅ ଥର ରାମ ରାମ କହି ମହାପ୍ରାଣ ହେଇଛି ଦଶରଥଙ୍କର। ଛଅ ଥର ରାମ ରାମ କହିବାର କାରଣ ସନ୍ଥ କହିଲେ, ଆଜକୁ 6 ଦିନ ହେଲା ଭଗବାନ ରାମ ଯାଇଛନ୍ତି, ଆଜକୁ 6 ଦିନ ହେଲା ମୋ ରାମକୁ ଦେଖିନି, ସେଥିପାଇଁ ଛଅ ଥର ରାମ ରାମ କହିଲି। ଆଉ ଦ୍ୱିତୀୟ କଥା, ଆମ ଜୀବନରେ ଛଅ ପ୍ରକାରର ଶତ୍ରୁ କାମ କରେ, ଯାହାକୁ ଷଡ଼ ରିପୁ ବୋଲି କହନ୍ତି: କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଇଏ ଷଡ଼ରିପୁକୁ ଛାଡ଼ିଦେଇ ପ୍ରଭୁ ମୋତେ ଆପଣଙ୍କ ଶରଣାପନ୍ନ କରିଦେବା ପାଇଁ ଆଜି ଭରତ ଛଅ ଛଅ ଥର ରାମ ରାମ ଜପ କଲେ। ଆଉ ଚିନ୍ତା କଲେ, ଶାସ୍ତ୍ର କଲମ କଲେ, ଯେତେବେଳେ ମନ୍ତ୍ରୀ ସୁମନ୍ତ୍ର ଆଜି ପ୍ରଭୁଙ୍କ ପାଖରେ ପହଞ୍ଚିଲେ, ହାତ ଯୋଡ଼ିଲା ବେଳକୁ ମନ୍ତ୍ରୀ ସୁମନ୍ତ୍ର କାଳେ ରାଜା ଦଶରଥଙ୍କୁ ଛଅ ଛଅ ଥର ହାତ ଯୋଡ଼ିକି ନିବେଦନ କଲେ, ସେଥିପାଇଁ ଛଅ ଛଅ ଥର ରାମ ରାମ କହିଲେ। ତେଣୁ ଏ ଛଅ ଥର ରାମ ରାମ କହି ଦଶରଥଙ୍କର ମହାପ୍ରାଣ ଗଲା। ଆଉ ଜଗତକୁ ଶିକ୍ଷା ଦେଲେ ରାଜା, ରାମ ରାମ କହି ରାମ କହି ରାମ ରାମ କହି ତନୁ ପରିହରି ରଘୁବର ବିରହ ରାଓ ଗୟ ସୁର